ପରଦାରେ ସିନା ଗୋଟିଏ ଚରିତ୍ର ଲିଭି ଯାଇଛି, ହେଲେ ଦର୍ଶକଙ୍କ ମନରେ ସବୁଦିନ ପାଇଁ ସେହି ଚିତ୍ରଟି ରହିଛି, ଯାହାଙ୍କୁ ଦେଖିଲେ କାନ୍ଦୁଥିବା ପିଲା ବି ତୁନି ହୋଇଯାଏ, ଆଉ ଯାହାଙ୍କ ସ୍ୱର ଶୁଣି ବାରି ହୋଇଯାଏ ଯେ ଇଏ ହେଉଛନ୍ତି ଅଭିନେତା ରାଇମୋହନ। ସାଥୀ କଳାକାରମାନେ ବି ଅଭିନୟ କରୁଥିବା ସମୟରେ ତାଙ୍କୁ ଦେଖିଲେ ଡରନ୍ତି, ଆଉ ଏବେ ତାଙ୍କୁ ଝୁରୁଛନ୍ତି। ହଁ ଆଜ୍ଞା, ସ୍ୱର୍ଗତ ରାଇମୋହନ ପରିଡାଙ୍କ ଏହି ଚଳଚ୍ଚିତ୍ରଟି ହେଉଛି ଶେଷ ଚଳଚ୍ଚିତ୍ର। ଭାଇ ଭଉଣୀଙ୍କ ନିବିଡ଼ ପ୍ରେମ ଓ ତ୍ୟାଗ ଉପରେ ଚଳଚ୍ଚିତ୍ରର କାହାଣୀଟି ପର୍ଯ୍ୟବେସିତ ହୋଇଥିବା ବେଳେ ସ୍ୱର୍ଗତ ରାଇମୋହନ ଏଥିରେ ସୁନ୍ଦର ଅଭିନୟ କରିଥିଲେ। ସେହି ଚାହାଣୀ, ସେହି ଠାଣି, ଯାହା ଲୋକଙ୍କୁ ଆହୁରି ଭୟଭୀତ କରିଦେଉଥିଲା। କିନ୍ତୁ ସେହି ଚେହେରା ଆଉ ଦେଖିବାକୁ ମିଳିବନି, ଯାହାଙ୍କୁ ଦେଖି ଲୋକମାନେ ତାଳି ମାରୁଥିଲେ। ତେବେ ଏହି ଫିଲ୍ମଟି ଆସନ୍ତା 15 ତାରିଖରେ ରିଲିଜ୍ ହେବାକୁ ଯାଉଛି। ଦର୍ଶକମାନେ ବଡ଼ ପରଦାରେ ରାଇମୋହନଙ୍କୁ ଶେଷ ଥର ପାଇଁ ଦେଖିପାରିବେ। ଓମ୍ ସ୍ୱାହା ଚଳଚ୍ଚିତ୍ରରେ ଜ୍ୟୋତି, ଦିବ୍ୟା ଓ ସସ୍ମିତା ମୁଖ୍ୟ ଭୂମିକାରେ ଅଛନ୍ତି। ଏହାର ଅନ୍ୟ ପ୍ରମୁଖ କଳାକାରମାନେ ହେଲେ ରାଇମୋହନ ପରିଡା, ଅସିତ ପତି, ପ୍ରଭାତୀ ସାହୁ, ପ୍ରତିଭା ପଣ୍ଡା ପ୍ରମୁଖ। ଓମ୍ ସ୍ୱାହାର ସଂଳାପକାର ହେଲେ ହର ବାରିକ। ଏହାର ସଙ୍ଗୀତ ନିର୍ଦ୍ଦେଶକ ହେଉଛନ୍ତି ମଳୟ ମିଶ୍ର ଏବଂ ନୃତ୍ୟ ନିର୍ଦ୍ଦେଶନା ହେଉଛନ୍ତି ଲୁବୁନ ଟୁବୁନ। ତେବେ ରାଇମୋହନଙ୍କ ଶେଷ ବିଦାୟ ସମୟରେ ବି ଲୁବୁନ କହିଥିଲେ ଯେ ମୋ ଠାରୁ ଶେଷ ପାଉଣା ନେଇ ଆଖି ମୁଜିଛନ୍ତି ରାଇମୋହନ। ତାଙ୍କର ଅପୂରଣୀୟ କ୍ଷତି କେହି ବି ପୂରଣ କରିପାରିବେନି। ବାସ୍ ଏତିକି ପ୍ରାର୍ଥନା କରିବୁ, ସେ ଯୋଉଠି ଅଛନ୍ତି ଖୁସିରେ ଥାନ୍ତୁ ଏବଂ ଶାନ୍ତିରେ ଥାନ୍ତୁ। ଭୁବନେଶ୍ୱରରୁ ଗୌତମୀ ପରିଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।